ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଘରେ ତିଆରି କରିବା ତନ୍ଦୁରି ରୁଟି। ଉପରୁ କ୍ରିସ୍ପି ଏବଂ ଭିତରୁ ପୁରା ସଫ୍ଟ। ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଭାବରେ ତିଆରି ହେଇଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ତିଆରି କରିବା ପାଇଁ ପୁରା ଚେଷ୍ଟା କରିଛି। ତାହେଲେ ଦେଖିନିଅନ୍ତୁ ପୁରା ରେସିପିଟି। ସେଥିପାଇଁ ମୁଁ ନେଇଛି 1.5 କପ୍ ଅଟା। ଅଟାରୁ ଆମେ ତିଆରି କରିବା ଆଜି ତନ୍ଦୁରି ରୋଟି। ଏଥିରେ ଏବେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ସ୍ପୁନ୍ ଦେଉଛି ବେକିଂ ପାଉଡ଼ର, ଅଧା ସ୍ପୁନ୍ ଦେଉଛି ବେକିଂ ସୋଡ଼ା ଏବଂ ଗୋଟେ ସ୍ପୁନ୍ ଦେଉଛି ଚିନି। ଏବେ 5ରୁ 6 ସ୍ପୁନ୍ ଦେଇଦେଉଛି ମୁଁ ଦହି ଏବଂ ସବୁଗୁଡ଼ିକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଏଗୁଡ଼ିକୁ ହାତ ସାହାଯ୍ୟରେ ଏମିତି ଭଲ ଭାବରେ ଚକୁଟିକି ସବୁଗୁଡ଼ିକୁ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାର do ପ୍ରସ୍ତୁତ କରିନେବା। ଅଟାର ଯେମିତି do ଲଗାନ୍ତି, ସେମିତିକା ଭାବରେ ଚକୁଟିକି ଅଟାର do ଭଳି ଲଗେଇ ନେବା। ଏବେ ଉପରେ ମୁଁ ଗୋଟେ ସ୍ପୁନ୍ ମାତ୍ର ତେଲ ଦେଇକି ଟିକେ ଚକଟି ନେଇକି ୟାକୁ ମୁଁ ଢଙ୍କେଇକି 30 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 30 ମିନିଟ୍ ପରେ ଦେଖନ୍ତୁ କେତେ ଭଲ ଭାବରେ ଏଇଟା ଫୁଲି ମଧ୍ୟ ଯାଇଛି ଏବଂ ପୁରା ସଫ୍ଟ do ଆମର ଲାଗିଛି। ଏଥିରୁ ଗୋଟେ ପର୍ସନ୍ ଆମେ ନେବା, ଅଳ୍ପ ଯେମିତି ରୋଟି କରନ୍ତି ଏବଂ ରୋଟି ବେଲିଲା ପରି ୟାକୁ ବେଲି ନେବା। ଆଜିର ଏଇ ରେସିପିଟିକୁ ଦେଖିଲା ପରେ ଏଇ ଶୈଳୀରେ ଥରେ ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ବନିଥିଲା ଏବଂ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କର ମଧ୍ୟ ଭଲ ତିଆରି ହେବ। ତ ଏଇଟା ରୋଟି ଅପେକ୍ଷା ଖାଲି ଟିକେ ମୋଟା ରଖିଛି ଏବଂ ଗୋଟେ ସାଇଡ଼ରେ ଦେଖନ୍ତୁ ଅଳ୍ପ ପାଣି ଛିଞ୍ଚି ମୁଁ ପୁରା ଚାରିଆଡ଼କୁ ଖେଳେଇ ଦେଲି। ଏବେ ଯେଉଁ ପଟେ ଆମର ପାଣି ଲଗେଇଥିଲି, ସେଇ ପଟଟା ମୁଁ ତାୱା ସାଇଡ଼କୁ ଦେଲି। ଯେତେବେଳେ ଫୁଲିବା ଆରମ୍ଭ କରିବ, ସେତେବେଳେ ଆପଣ କ'ଣ କରିବେ, ଗ୍ୟାସ୍କୁ ଜଳେଇ ତାକୁ ଭଲ ଭାବରେ ସେକି ନେବା ଅନ୍ୟ ସାଇଡ଼ଟା। ଦୁଇ ସାଇଡ଼୍ ଆମର ବହୁତ ବଢ଼ିଆ ଭାବରେ ସେକି ହେଇଯାଇଛି। ଏବେ କ'ଣ କରିବା, ତା ଉପରେ ଆମେ ବଟରକୁ ଘଷି ନେବା। ଯେମିତି ହୋଟେଲରେ ଦେଇଥାନ୍ତି ବଟରକୁ ଘଷିକି, ସେମିତି କରିନେବା। ତାହେଲେ ଉପରଟା ବହୁତ ହି ସଫ୍ଟ ରହିବ ମଧ୍ୟ। ଏବେ ଆଉ ଗୋଟେ ପ୍ରକାର ମଧ୍ୟ ଦେଖାଉଛି। ନର୍ମାଲ ମୁଁ ଯେମିତି ବେଲିଥିଲି ସେମିତି ଦେଲି। ଉପରେ କିନ୍ତୁ ଅଳ୍ପ କଳା ଜିରା ଏବଂ ଧନିଆ ପତ୍ରକୁ ରଖିକି ଦେଇଥିଲି। ବହୁତ ବଢ଼ିଆ ଭାବରେ ଦେଖନ୍ତୁ କେମିତି ଫୁଲି ଫୁଲି ଆସୁଛି। ଏବେ ଏଇ ଷ୍ଟେଜରେ ଆମେ ତାକୁ ଗ୍ୟାସ୍ ଉପରେ ଦେଖେଇ ନେବା ଓଲଟେଇକି। ତ ଦୁଇ ସାଇଡ଼୍ ହେଇଗଲା ପରେ ୟାକୁ ମଧ୍ୟ ବଟର ଘଷି ନେବା ଏବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଘରେ ଟ୍ରାଏ କରିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ ଚ୍ୟାନେଲକୁ। ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତାହେଲେ ମୁଁ ତ ଯାଉଛି ଛୋଲେ ସହିତ ଆଜି ତନ୍ଦୁରି ରୋଟି ଖାଇବି। ରହୁଛି, ଧନ୍ୟବାଦ।